Hello guys, I am Gyanada Matra. Welcome to our YouTube channel Chitrakuta TV. Previous କ୍ଲାସ୍ରେ ଆମେମାନେ ପଢ଼ିଥିଲେ ହାର୍ଟର ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର, ତାର ଫଙ୍କସନ୍, ଡିଫରେଣ୍ଟ ଟାଇପ୍ର ହାର୍ଟ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା କାର୍ଡ଼ିଆକ୍ ସାଇକେଲ ବିଷୟରେ। ଫାଷ୍ଟ ଆମେ ଜାଣିବା ଯେ କାର୍ଡ଼ିଆକ୍ ସାଇକେଲଟା କ'ଣ। କାର୍ଡ଼ିଆକ୍ ସାଇକେଲ ହେଲା ରିଦିମିକ୍ କଣ୍ଟ୍ରାକ୍ସନ୍ ଏବଂ ରିଲାକ୍ସେସନ୍ ହୁଏ। ଆମର କ'ଣ ନା ହାର୍ଟର ଯେଉଁ ଚାରିଟା ଚାମ୍ବର ଥାଏ, ଯେଉଁଟାକୁ ଆମେ ଆଟ୍ରିୟମ୍ ଆଉ ଭେଣ୍ଟ୍ରିକିଲ୍ ବୋଲି କହୁଛେ, ସେଇ ଯେଉଁ ଲେଫ୍ଟ ଆଟ୍ରିୟମ୍ ଆଉ ରାଇଟ୍ ଆଟ୍ରିୟମ୍, ଲେଫ୍ଟ ଭେଣ୍ଟ୍ରିକିଲ୍ ଆଉ ରାଇଟ୍ ଭେଣ୍ଟ୍ରିକିଲ୍, ଯେଉଁ ଚାରିଟା ଚାମ୍ବର ଅଛି, ସେଟା କ'ଣ ହୁଏ ନା ଟାଇମ୍, କିଛିଟା ଟାଇମ୍ ଥାଏ, ସେ ଟାଇମ୍ରେ ସେ କ'ଣ କରେ, ସେତିକି ଡ୍ୟୁରେସନ୍ ପାଇଁ ସେମାନେ କଣ୍ଟ୍ରାକ୍ସନ୍ ହୁଅନ୍ତି, ଯେଉଁଟାକୁ ଆମେ ସିଷ୍ଟୋଲ ବୋଲି କହୁଛେ, ଆଉ ଡାଏଷ୍ଟୋଲ ବା ରିଲାକ୍ସେସନ୍। ତାହେଲେ ଆମେ ଏଥିରୁ ଦୁଇଟା ଟର୍ମ ପାଇଲେ। ଫାର୍ଷ୍ଟ ଆମେ ଆଜି କାର୍ଡ଼ିଆକ୍ ସାଇକେଲରେ ପଢ଼ିବା ଦିଟା ଟର୍ମ ପଢିବା। କ'ଣ କ'ଣ? ଗୋଟେ ହେଲା କ'ଣ ନା ସିଷ୍ଟୋଲ, ଯାହାକୁ ଆମେ କହୁଛେ କ'ଣ ନା କଣ୍ଟ୍ରାକ୍ସନ, ଆଉ ଗୋଟେ ହେଲା କ'ଣ ନା ଡାୟାଷ୍ଟୋଲ, ଯୋଉଟାକୁ ଆମେ କହୁଛେ କ'ଣ ନା ରିଲାକ୍ସେସନ ପିରିୟଡ। ତ ଏଇ ଦିଟା ଟର୍ମକୁ ନେଇକି ଆମେ ଆଜି ପଢିବା କାର୍ଡ଼ିଆକ୍ ସାଇକେଲ। କାର୍ଡ଼ିଆକ୍ ସାଇକେଲରେ ହୁଏ କ'ଣ ଫାଷ୍ଟ ଆମେ ଜାଣିବା, ତାପରେ ତାର ଆମେ ଟାଇମ୍ ଡ୍ୟୁରେସନ ବିଷୟରେ ପଢିବା। କାର୍ଡ଼ିଆକ୍ ସାଇକେଲରେ ହୁଏ କ'ଣ ଆମେ ଜାଣିଛେ। ମୁଁ ତମକୁ ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ କହିଛି, ବଡିରେ ଆମର କ'ଣ ହୁଏ ନା ରାଇଟ୍ ଆଟ୍ରିୟମ୍ ଆଉ ଲେଫ୍ଟର ଆଟ୍ରିୟମ୍ ଯୋଉ ଅଛି, ସେଥିରେ କ'ଣ ହୁଏ, oxygenated, sorry, deoxygenated and oxygenated blood respectively ସେଥିକୁ ଏଣ୍ଟର କରେ। ଦେନ୍ ସେଗୁଡ଼ିକ ରେସ୍ପେକ୍ଟିଭଲି ଭେଣ୍ଟ୍ରିକିଲ୍ ମଧ୍ୟକୁ ଏଣ୍ଟର କରନ୍ତି। ଦେନ୍ ରାଇଟ୍ ଭେଣ୍ଟ୍ରିକିଲରୁ ବ୍ଲଡଟା ଆମର ଯାଏ କୋଉଠିକି? ଲଙ୍ଗସକୁ ଯାଏ ଫର ଦ ଅକ୍ସିଜେନେସନ। ଆଉ ଲେଫ୍ଟ ର ଯୋଉ ଅଛି ଭେଣ୍ଟ୍ରିକିଲ୍, ସେଇଠୁ କ'ଣ ହୁଏ ନା ବ୍ଲଡଟା ଯାଏ କୋଉଠିକି? ଆମର ବଡିର ସର୍କୁଲେସନ ପାଇଁ ଯାଏ। ତ ଆମେ ଜାଣିବା ସେଥିରେ କ'ଣ ହୁଏ, ତାହେଲେ ହାର୍ଟର କାର୍ଡ଼ିଆକ୍ ସାଇକେଲଟା କେମିତି ହୁଏ। ଯେତେବେଳେ ଆମେ ହାର୍ଟର ଗୋଟେ ଫିଗର କରିବା ଗୋଟେ, ତ ଏଥିରେ କ'ଣ ହେଇଥାଏ ନା ଚାରୋଟି ଚାମ୍ବର ଥାଏ। ଓକେ, ଇଏ ହେଲା ଆମର ହାର୍ଟର ଚାରିଟା ଚାମ୍ବର। ଏ ଭିତରେ କ'ଣ ଅଛି? ଆମର ଫାଇବ୍ରସ୍ ପେରିକାର୍ଡିୟମ ସବୁ ଅଛି, ଫାଇବ୍ରସ୍ ଲେୟାର ସବୁ ଅଛି। ସେ ସବୁ ବିଷୟରେ ମୁଁ ଆଜି ଡିସ୍କସନ କରୁନି। ତ ଯେତେବେଳେ କ'ଣ ହୁଏ, ବ୍ଲଡଟା ଯେତେବେଳେ ଆସିକିରି ଆମର ଡିଅକ୍ସିଜେନେଟେଡ ବ୍ଲଡ ଯେତେବେଳେ ଏଣ୍ଟର କରିଗଲା କୋଉଠିକି? ଆମର ଲେଫ୍ଟ ପଟ କୋଉଠିକି, ସରି, ରାଇଟ୍ ପଟ ଆଟ୍ରିୟମକୁ। ଦେନ୍ ଏଠି ଆମର ରହିଲା କ'ଣ? ଭାଲ୍ଭ ରହିଲା। ଦେନ୍ ଏଠି ଏଣ୍ଟର କରିବ କୋଉଠିକି? ଭେଣ୍ଟ୍ରିକିଲ ପଟକୁ। ସେଇଭଳି ଭାବରେ ଲେଫ୍ଟ ଆଟ୍ରିୟମକୁ ମଧ୍ୟ କ'ଣ ଆସିବ ନା ଅକ୍ସିଜେନେଟେଡ ବ୍ଲଡ ଆସିଲା, O2 blood ଆସିଲା, ଏଠି ଆସିଲା O2 minus blood. ତ ଏଇଟା କ'ଣ କରିବ? ଏଠି ମଧ୍ୟ ଗୋଟେ ଭାଲ୍ଭ ଅଛି, ଇଏ ମଧ୍ୟ କ'ଣ କରିବ? ଭେଣ୍ଟ୍ରିକିଲକୁ ବ୍ଲଡଟା ପୁସ୍ କରିବ। ତ କ'ଣ ହୁଏ ସେତେବେଳେ? କ'ଣ ହୁଏ ନା ବ୍ଲଡ ଯେତେବେଳେ ଆମର ଆସିକିରି କ'ଣ ହୁଏ, ରାଇଟ୍ ଆଟ୍ରିୟମ ଏବଂ ଲେଫ୍ଟ ଆଟ୍ରିୟମ ପଟେ ବ୍ଲଡଟା ଯେତେବେଳେ ଆସିକି କ'ଣ ହୁଏ, ଫିଲ୍ କରିଯାଏ, ତ ସେମାନେ କ'ଣ କରନ୍ତି? ତାଙ୍କର ରେସ୍ପେକ୍ଟିଭ ଭେଣ୍ଟ୍ରିକିଲ ପାଖକୁ ବ୍ଲଡଟାକୁ କ'ଣ କରନ୍ତି? ଛାଡ଼ି ଦିଅନ୍ତି ବା ପୁସ୍ କରିଦିଅନ୍ତି। ଆଚ୍ଛା, ତ ଫାଷ୍ଟ ଆମେ ଜାଣିବା ହାର୍ଟ ବିଟ୍ଟା ଷ୍ଟାର୍ଟ ହୁଏ କେମିତି। ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ମୁଁ ତମକୁ ପଢେଇଥିଲି ଗୋଟେ ନୋଡ ବିଷୟରେ, ଯୋଉଟାକୁ ଆମେ SA node ବୋଲି କହୁଥିଲେ ବା ସାଇନୋ ଆଟ୍ରିଆଲ ନୋଡ ବୋଲି କହୁଥିଲେ। ସେଇଟା କ'ଣ ହୁଏ ନା ଗୋଟେ ସ୍ପେସିଆଲ ମଡିଫାଏଡ ଟିସ୍ୟୁ ବା ମସଲ, ତାକୁ ଆମେ କହୁଛେ କ'ଣ ନା SA node ବା ସାନ୍। ଏଇ ସାନ୍ କ'ଣ କରେ ନା ଆମର କ'ଣ କରେ ନା ଗୋଟେ ଇମ୍ପଲ୍ସ ତିଆରି କରେ, ଯୋଉଟା କି ଆମର ହାର୍ଟର ଯୋଉ ବିଟ୍ଟା ଅଛି ବା ଧକ୍ ଧକ୍ ଯୋଉ ହାର୍ଟଟା ହୁଏ, ଯୋଉଟାକୁ ଆମେ ଇଂଲିଶରେ କହୁଛେ କ'ଣ, ଲୁବ୍ ଆଉ ଡବ୍। ଓକେ, ସେ ଲୁବ୍ ଆଉ ଡବ୍ ବିଷୟରେ ମୁଁ ତମକୁ ପରେ ପଢେଇବି। ସେଇ ବିଷୟରେ କ'ଣ ହୁଏ, ସେତେବେଳେ କ'ଣ ହୁଏ, ଏଇ ଯୋଉ ହାର୍ଟ ବିଟ୍ ଇନିସିଏଟ୍ କରେ। ତାହେଲେ କ'ଣ ହବ ନା ହାର୍ଟ ବିଟ୍କୁ ଆମର ଇନିସିଏଟ୍ କଲା କିଏ ସେ ନା ସାନ୍ ବା ସାଇନୋ ଆଟ୍ରିଆଲ ନୋଡ। ଦେନ୍ ସାଇନୋ ଆଟ୍ରିଆଲ ନୋଡ ଯେତେବେଳେ କ'ଣ କଲା ନା ଯେତେବେଳେ ହାର୍ଟ ବିଟ୍କୁ ଇନିସିଏଟ୍ କରିବା ପାଇଁ ସବୁ ଚାରିପଟକୁ ଇମ୍ପଲ୍ସ ପଠେଇଲା, ତ ସେଗୁଡ଼ିକ କ'ଣ ହବ ନା ଆମର ଯୋଉ ମସଲ୍ସ ଗୁଡ଼ିକ ଅଛନ୍ତି, ସେଗୁଡ଼ିକ ସେମାନେ କ'ଣ କରିବେ? ତାହେଲେ ତାକୁ ଇଏ ପଠେଇଲା, ଇମ୍ପଲ୍ସ ଦେଲା କ'ଣ କରିବା ପାଇଁ ନା କଣ୍ଟ୍ରାକ୍ସନ ହବା ପାଇଁ। କେତିକି କଣ୍ଟ୍ରାକ୍ସନ ହବ ନା ଆମର ହାର୍ଟର କେବଳ ଆଟ୍ରିୟମ ପାର୍ଟଟା ହିଁ, ଆଟ୍ରିଆ ପାର୍ଟଟା କେବଳ କ'ଣ ହବ ନା ମାନେ କଣ୍ଟ୍ରାକ୍ସନ ହବ ବା ଆମେ ଯାହାକୁ କହୁଛେ କ'ଣ, ସିଷ୍ଟୋଲ ବୋଲି କହୁଛେ।
ଦେନ୍ କ'ଣ ହବ? ଆମର ହାର୍ଟରେ ଯୋଉ ମସଲ୍ସ ଗୁଡ଼ିକ ଅଛି, ତେଣୁ କେବଳ ଏଇ ଜାଗାରେ ଆମର ଅଛି କ'ଣ? ହାର୍ଟର ଆମର ଏଇ ଜାଗାରେ ଅଛି କ'ଣ? ଏଇଟା ହେଲା ଆମର ବଣ୍ଡଲ ଅଫ his ହେଲା, ବଣ୍ଡଲ ଅଫ his. ତ ଏଇ ଜାଗାରେ କ'ଣ ହଉଛି ନା ବଣ୍ଡଲ ଅଫ ହିସ୍ଟା ଆମର ଯାଇଛି। ମୁଁ ପ୍ରିଭିୟସ କ୍ଲାସରେ ପଢେଇଥିଲି ବଣ୍ଡଲ ଅଫ his ର କେମିତି ଡିଭିଜନ ଥିଲା, ସେଗୁଡ଼ିକ ସବୁ କେମିତି ଆମର କ'ଣ କରୁଛନ୍ତି, ଏଠି ସବୁ ପୁରକିନଜେ ଫାଇବର ତିଆରି କରିଛନ୍ତି। କ'ଣ ନା ପୁରକିନଜେ ଫାଇବର। ତ ଏମାନେ କ'ଣ କରିବେ? ତାହେଲେ ଆମେ ଜାଣିବା କ'ଣ ନା ଯେତେବେଳେ SA ନୋଡରୁ ଯେତେବେଳେ କ'ଣ ହେଲା ନା ଇମ୍ପଲସଟା କ୍ରିଏଟ କରାଗଲା, ତ ସେତେବେଳେ ସିଏ କ'ଣ କରିବ ନା ସବୁ ହାର୍ଟର କେବଳ ଆଟ୍ରିୟମ ପଟରେ ଯେତେ ମସଲ ଥିବ ସବୁ ଗୁଡ଼ିକ କ'ଣ କରିବ ନା କଣ୍ଟ୍ରାକ୍ସନ କରିଦେବ। ତ କଣ୍ଟ୍ରାକ୍ସନ କରିଦେବ ଯେତେବେଳେ, ଆମର ଏଇ ଜାଗାରେ ଗୋଟେ ନୋଡ ଅଛି, ଯୋଉଟାକୁ ମୁଁ ତମର ପ୍ରିଭିୟସ କ୍ଲାସରେ ମଧ୍ୟ ଏ ବିଷୟରେ ଭିତରେ କହିଥିଲି, ତାକୁ ଆମେ AVN ବା ଆଟ୍ରିଓଭେଣ୍ଟ୍ରିକୁଲାର ନୋଡ ବୋଲି ମଧ୍ୟ ତାକୁ କହୁଛେ। ତ ୟାର କାମଟା କ'ଣ? ଆକ୍ଚୁଆଲି ଆଟ୍ରିଓଭେଣ୍ଟ୍ରିକୁଲାର ନୋଡ କ'ଣ କରେ ଆମର କାମ ନା ଯେତେବେଳେ ରିଦିମ୍ ତିଆରି କରାଗଲା ବା ଯେତେବେଳେ ଇମ୍ପଲସଟା କ୍ରିଏଟ୍ କରାଗଲା, ହେଲା, ତ ଯେତେବେଳେ ସେଟା ଇଏ ଯୋଉ ଆମର AVN ଅଛି, ସେ ତାକୁ କ'ଣ କରିବ ନା 0.1 second, 0.1 second ପାଇଁ ସିଏ ତାକୁ କ'ଣ କରିବ ନା ଡିଲେ କରିଦେବ ବା ରୋକିଦେବ। ତା ମାନେ କ'ଣ ହବ ନା ତାହେଲେ କ'ଣ ହବ? ଯେତେବେଳେ ଯୋଉ ଫୋର୍ସରେ ଆସୁଥିଲା, ସେଟା ତ କ'ଣ କରିବ, କିଛି ସମୟ ବା 0.1 ସେକେଣ୍ଡ ପାଇଁ ସେ କ'ଣ ହବ? ଡିଲେ ହେଇଯିବ। ତ ସେଇ ଡିଲେ ଅନୁଯାୟୀ ହିଁ କ'ଣ ଆସିବ? ରିଲାକ୍ସ ଯୋଉ ଆମର କଣ୍ଟ୍ରାକ୍ସନର ଯୋଉ ଆସୁଛି ଇମ୍ପଲସଟା ଭେଣ୍ଟ୍ରିକିଲ ପାଖକୁ, ସେଇଟା ମଧ୍ୟ ଡିଲେ ହେଇଯିବ। ଆକ୍ଚୁଆଲି ସେ 0.1 ସେକେଣ୍ଡ ପାଇଁ କ'ଣ ପାଇଁ ଡିଲେ କରେ? ସିଏ ଡିଲେ କରିବାର କାରଣ ହେଲା ଏଇଆ, ଯଦି ସେମ୍ ଟାଇମରେ ଆମର କ'ଣ ହବ, ଆଟ୍ରିୟମରେ ଯୋଉ ଫୋର୍ସରେ ବ୍ଲଡଟାକୁ ପୁସ୍ କରୁଛି, ଯଦି ସେଇ ଟାଇମରେ ଯଦି ଆମର ଡାଇରେକ୍ଟ ସେ ଏଣ୍ଟର କରିଗଲା ବା ଇମ୍ପଲସଟା ଡାଇରେକ୍ଟ ଏଣ୍ଟର କରିଗଲା କୋଉଠି? ତମ ଭେଣ୍ଟ୍ରିକିଲ ପାଖକୁ, ତାହେଲେ ଭେଣ୍ଟ୍ରିକିଲ ମଧ୍ୟ କ'ଣ ହବ? କଣ୍ଟ୍ରାକ୍ସନ ହେଇଯିବ। ତା ବ୍ଲଡଟା କୁଆଡ଼େ ଯିବ ତାହେଲେ? କୁଆଡ଼େ ଯାଇପାରିବନି। ତ ସିଏ ଆକ୍ଚୁଆଲି କ'ଣ କରିବ ନା ଟ୍ରାଇକୁପସିଡ୍, ବାଇକୁପସିଡ୍ ଭାଲ୍ଭ ଦ୍ୱାରା ବାହାରକୁ ବାହାରିବ, କିମ୍ବା ଯେତିକି ଆମର ଅଛି କ'ଣ ଯୋଉ ଆମର ଆଓର୍ଟା ଆଉ ଭେନ୍ ଆର୍ଟେରୀ ଗୁଡ଼ିକ ଅଛି, ସେ ଆର୍ଟେରୀ ଗୁଡ଼ିକ ମଧ୍ୟ ଦେଇକି କ'ଣ ହବ? ବ୍ଲଡଟା ବାହାରିଯିବ। ତେଣୁ AVN କ'ଣ କରୁଛି ବା ଆଟ୍ରିଓଭେଣ୍ଟ୍ରିକୁଲାର ନୋଡ କ'ଣ କରୁଛି? ଆମର ଯୋଉ କଣ୍ଟ୍ରାକ୍ସନର ଯୋଉ ଆସୁଛି କ'ଣ ଇମ୍ପଲସ ଆସୁଛି, ସିଏ ତାକୁ କ'ଣ କରୁଛି ନା 0.1 ସେକେଣ୍ଡ ପାଇଁ ତାକୁ କ'ଣ କରିଦଉଛି? ଡିଲେ କରିଦେଲା। ଓକେ, ସିଏ ତାକୁ କ'ଣ କଲା? ଡିଲେ କରିଦେଲା। ଆଚ୍ଛା, ଦେନ୍ ଆମେ ଯିବା, ଯେତେବେଳେ କ'ଣ ହବ ନା ବ୍ଲଡଟା ଯେତେବେଳେ ଏଣ୍ଟର କରିଗଲା, ଯେତେବେଳେ ଆମର ବ୍ଲଡଟା କ'ଣ ହବ, ରାଇଟ୍ ଆଟ୍ରିୟମ ଆଉ ରାଇଟ୍ ଭେଣ୍ଟ୍ରିକିଲ ପାଖରେ, ରାଇଟ୍ ଆଟ୍ରିୟମ ଏବଂ ଲେଫ୍ଟ ଆଟ୍ରିୟମ ପାଖରେ ବ୍ଲଡଟା ଫୁଲ ହେଇଗଲା, ତା ସେଇ ଯୋଉ ଚାମ୍ବର ଦିଟାରେ ବ୍ଲଡଟା ଫୁଲ ହେଇଗଲା, ତ ସିଏ କ'ଣ କରିବ ନା ଧୀରେ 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 କ'ଣ କରିବ? ବ୍ଲଡ ଗୁଡାକ କ'ଣ କରିବ ନା ଭେଣ୍ଟ୍ରିକିଲ ପାଖକୁ ଛାଡ଼ିବ। ତାହେଲେ କ'ଣ ହବ? ପୂର୍ବରୁ ବ୍ଲଡଟା ଆଟ୍ରିୟମରୁ ଭେଣ୍ଟ୍ରିକିଲ ପାଖକୁ ବ୍ଲଡଟା ଆସିବା ପୂର୍ବରୁ ଭେଣ୍ଟ୍ରିକିଲ ପାଖରେ ମଧ୍ୟ କିଛି ଆମାଉଣ୍ଟର ବ୍ଲଡ ଥାଏ, ଆପ୍ରୋକ୍ସିମେଟଲି 60 ml। Okay, ତାପରେ କ'ଣ ହବ ନା ଯେତେବେଳେ ଦିଟାକ ଆଟ୍ରିୟମ ପାଖରେ ବ୍ଲଡ କ'ଣ ହବ ନା ଫିଲ୍ଅପ୍ ହେଇଗଲା, ତ ସିଏ କ'ଣ କରିବ? ଓଜନ ହେଇଯିବ। ଓଜନ ହେଇଗଲା ପରେ ସିଏ କ'ଣ କରିବ? ସିଏ ଯୋଉଠି ପତଳା ସ୍ତର ଥିବ, ସେଇ ଜାଗାଟା ଖୋଲିକିରି ବ୍ଲଡଟା କ'ଣ କରିବ? ତଳକୁ ଯିବ ଆମର ଗ୍ରାଭିଟେସନାଲ ଫୋର୍ସ ଅନୁଯାୟୀ। ତ ସିଏ କ'ଣ କରିବ ନା ଆମର ଦିଟା ଯୋଉ ଅଛି କ'ଣ ସେମିଲୁନାର ଭାଲ୍ଭ, ସରି, ଆମର ଯୋଉ ଆଟ୍ରିଓଭେଣ୍ଟ୍ରିକୁଲାର ଭାଲ୍ଭ ଯୋଉ ଦିଟା ଅଛି, ରାଇଟ୍ ଆଟ୍ରିୟମ ଆଉ ରାଇଟ୍ ଭେଣ୍ଟ୍ରିକିଲ ଭିତରେ, ଲେଫ୍ଟ ଆଟ୍ରିୟମ ଆଉ ଲେଫ୍ଟ ଭେଣ୍ଟ୍ରିକିଲ ଭିତରେ ଯୋଉ ଭାଲ୍ଭ ଅଛି, ସେ ଭାଲ୍ଭ ଦିଟା ଓପନ ହେଇଯିବ। ତ ଓପନ ହେଇଗଲା ପରେ ବ୍ଲଡ ଗୁଡ଼ିକ କ'ଣ କରିବ? ଧୀରେ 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 ଆସିକିରି ଫିଲ୍ଅପ୍ ହେଇଯିବ। କୋଉଠି ଫିଲ୍ଅପ୍ ହବ? ଆମର ଭେଣ୍ଟ୍ରିକିଲରେ ଫିଲ୍ଅପ୍ ହେଇଯିବ। ଓକେ, ତାର ଆମାଉଣ୍ଟଟା କେତେ ଥାଏ? Approximately 45 ml। Okay, 45 ml। ଆଚ୍ଛା, ତାହେଲେ ଟୋଟାଲ କେତେ ବ୍ଲଡ ବର୍ତ୍ତମାନ ଆମ ଭେଣ୍ଟ୍ରିକିଲରେ ଅଛି? ବର୍ତ୍ତମାନ ଆମ ଭେଣ୍ଟ୍ରିକିଲରେ ରହିଲା କେତେ ଆମାଉଣ୍ଟ? 60 ଫାଷ୍ଟ ଥିଲା ଆମର, ତାପରେ 45 ml ର ବ୍ଲଡଟା କ'ଣ ହେଲା ନା ଯେତେବେଳେ ଭାଲ୍ଭଟା ଓପନ ହେଇଗଲା, ସେ ନର୍ମାଲି କ'ଣ କଲା ନା ବ୍ଲଡ ତକ କ'ଣ ହେଲା? ପୁସ୍ ହେଇଗଲା। ତାକୁ ଆମେ ଯୋଉ ଏଇ ଯୋଉ ମେକାନିଜିମ ଦ୍ୱାରା ବ୍ଲଡଟା ପୁସ୍ ହେଇଗଲା ବା ଦିଟା ଯାକ ଭାଲ୍ଭ ଯୋଉ ଅଛି ସେଟା ଓପନ ହେଇଗଲା, ସେଇଟାକୁ କ'ଣ କୁହାଯାଏ ଆମର? ପ୍ୟାସିଭଲି କ'ଣ ହବ? ବ୍ଲଡଟା ପାସ୍ କଲା। ତେଣୁ ସେଟା ଅଛି passive transportation of the blood। କୋଉଠୁ? ଆଟ୍ରିୟମରୁ ଭେଣ୍ଟ୍ରିକିଲ ପାଖକୁ। ତାହେଲେ ତାପରେ କେତେ ml ଆସିଲା? 45 ml। ତାହେଲେ କେତେ ହେଲା? ବର୍ତ୍ତମାନ ହେଲା 105 ml blood. କୋଉଠି ରହିଲା? ଦିଟା ଯାକ ଭେଣ୍ଟ୍ରିକିଲରେ 105 ml ପର୍ଯ୍ୟନ୍ତ ବ୍ଲଡ ଷ୍ଟୋର ହେଇକି ରହିଲା।
ଦେନ୍ ନେକ୍ସଟ ଯେତେବେଳେ ଆମର ସା ନୋଡ ଯେତେବେଳେ କ'ଣ କଲା ନା ଇମ୍ପଲ୍ସଟା କ୍ରିଏଟ୍ କଲା, ଏଇ ସମୟରେ ହିଁ କ'ଣ କରିବ? ଦିଟା ଯୋଉ ଆଟ୍ରିୟମ ଅଛି, ସେ ଆଟ୍ରିୟମ ଦିଟା କ'ଣ କରିବ? ସ୍କୁଇଜ ହେଇଯିବ ବା କଣ୍ଟ୍ରାକ୍ସନ ହେଇଯିବ, ଯୋଉଟାକୁ ଆମେ ସିଷ୍ଟୋଲ ବୋଲି କହୁଛେ। ତ ସେ କଣ୍ଟ୍ରାକ୍ସନ ଯେତେବେଳେ ହେଇଯିବ, ଯେତିକି ବାକି ଆଉ ଯୋଉ ଲେସ୍ ଆମାଉଣ୍ଟ ଅଫ ବ୍ଲଡ ଥିବ, ପାଖାପାଖି 30 ml ର ବ୍ଲଡ ଥିବ, ଓକେ, ତ ସରି, 30%ର ବ୍ଲଡ ଥିବ, ମାନେ 25 ml ର ବ୍ଲଡ ଥିବ, ସେଇଟା ମଧ୍ୟ ପଳେଇ ଆସିବ କୋଉଠି କି? ଭେଣ୍ଟ୍ରିକିଲ ପାଖକୁ ଆସିଲା। ତାହେଲେ ନେକ୍ସଟ ଆସିଲା କେତେ? 25 ml। ତାହେଲେ ଟୋଟାଲ କେତେ ହେଲା? 130 ml। ତାହେଲେ କ'ଣ ହୁଏ? ଆମର ଲାଷ୍ଟ ପର୍ଯ୍ୟନ୍ତ ଭେଣ୍ଟ୍ରିକିଲ, ଯେତେବେଳେ ଭେଣ୍ଟ୍ରିକିଲଟା ଡାଇଷ୍ଟୋଲ ହେଇକିରି ଅଛି ବା ଯେତେବେଳେ ରିଲାକ୍ସ ହେଇକିରି ଭେଣ୍ଟ୍ରିକିଲଟା ରହିଛି, ସେ ସମୟରେ କେତେ ଅଛି ତା ପାଖରେ ବ୍ଲଡ? 130 ml। 130 ml ର ବ୍ଲଡଟା ତା ପାଖରେ ରହିଲା, ଯୋଉଟାକୁ ଆମେ କ'ଣ କହୁଛେ ନା ଏଣ୍ଡ ଡାୟାଷ୍ଟୋଲିକ ଭଲ୍ୟୁମ ବୋଲି ତାକୁ ଆମେ କହୁଛେ। ତାହେଲେ ଏଇ ଯୋଉ ଭଲ୍ୟୁମଟାକୁ କ'ଣ କୁହାଗଲା? ଏଣ୍ଡ ଡାୟାଷ୍ଟୋଲିକ ଭଲ୍ୟୁମ ବା EDV, okay, end diastolic volume। ଆଚ୍ଛା, ଦେନ୍ ଆମର କ'ଣ ହବ ସେଇଟା ଆମେ ଦେଖିବା। ଆଚ୍ଛା, ଯେତେବେଳେ ବ୍ଲଡ 130 ml ର ବ୍ଲଡ ଯେତେବେଳେ ଆମର ଭେଣ୍ଟ୍ରିକିଲ ଭିତରେ ଫିଲ୍ଅପ୍ ହେଇଗଲା, ତ ଭେଣ୍ଟ୍ରିକିଲ କ'ଣ କରିବ ସେ ବ୍ଲଡଟାକୁ? ସେତେବେଳେ କ'ଣ ହବ ନା ଆମର ଯେତେବେଳେ ବଣ୍ଡଲ ଅଫ his ଦେଇକିରି ଆମର କ'ଣ ହେଇଥିବ ନା ଯୋଉ ଇମ୍ପଲ୍ସଟା ଆସୁଥିବ ବା ଯୋଉ ସିଗ୍ନାଲଟା ଆସୁଥିବ, ସେଟା ଯେତେବେଳେ ପୁରକିଞ୍ଜେ ଫାଇବର ଦେଇକିରି କ'ଣ ହବ, ଭେଣ୍ଟ୍ରିକିଲ ୱାଲକୁ ପୁସ୍ କରିଦବ, ସେତେବେଳେ କ'ଣ ହବ? ଯୋଉ 130 ml ବ୍ଲଡଟା ଥିଲା, ସେଟା କ'ଣ କରିବ? ବାହାରକୁ ବାହାରିଯିବ। ତ ଲେଫ୍ଟ ଆଟ୍ରିୟମ ପଟରୁ ବ୍ଲଡଟା ବାହାରିକି କୁଆଡେ ଯିବ? ବଡି ପାଖକୁ ଆସିବ। ବଡି ପାଖକୁ ଆସିଲା। ଆଉ ରାଇଟ୍ ଆଟ୍ରିୟମ ପାଖରୁ ବ୍ଲଡଟା ଯିବ କୋଉଠିକି? ଲଙ୍ଗସ ପାଖକୁ ଯିବ ଫର ଅକ୍ସିଜେନେସନ। ଆଉ ଏଇଟା ଆମର କ'ଣ ବଡିରେ ଟ୍ରାନ୍ସପୋର୍ଟ ହେବା ପାଇଁ ଆସିବ। ତ ଏଇଟା ହେଲା କ'ଣ ମେକାନିଜିମ ହେଲା, ବୁଝିପାରିଲ? ବ୍ଲଡ ଆସିବ ଫାଷ୍ଟ ରେସ୍ପେକ୍ଟିଭଲି ରାଇଟ୍ ଆଟ୍ରିୟମ ଆଉ ଲେଫ୍ଟ ଆଟ୍ରିୟମ ପାଖକୁ, ଡିଅକ୍ସିଜେନେଟେଡ ଆଉ ଅକ୍ସିଜେନେଟେଡ ବ୍ଲଡ। ତା ପୂର୍ବରୁ ସେଇ ସମୟରେ କ'ଣ ହେଇଥିବ ନା ଆମର ଯୋଉ ଅଛି କ'ଣ ଭେଣ୍ଟ୍ରିକିଲ ଅଛି, ତା ପାଖରେ 60 ml blood ଥିବ। ଦେନ୍ ଯେତେବେଳେ ରାଇଟ୍ ଆଟ୍ରିୟମ ଆଉ ଲେଫ୍ଟ ଆଟ୍ରିୟମରେ ବ୍ଲଡ ଆସିକି ଫିଲ୍ଅପ୍ ହେଇଯିବ, ଫିଲ୍ଅପ୍ ହେଇଗଲା ପରେ ତାର ଯୋଉ ଦିଟା ଭାଲ୍ଭ ଥାଏ ଆମର, ଓକେ, ଆଟ୍ରିଓଭେଣ୍ଟ୍ରିକୁଲାର ଭାଲ୍ଭ ଥାଏ, ସେ ଭାଲ୍ଭ ଦିଟା ଓପନ ହେଇଯିବ। ଭାଲ୍ଭ ଦିଟା ଯେତେବେଳେ ଓପନ ହେଇଯିବ, ଆପ୍ରୋକ୍ସିମେଟଲି 45 ml ର ବ୍ଲଡଟା କ'ଣ କରିବ? ଏଣ୍ଟର କରିଯିବ। କୋଉଠି କି? ଆମର ଭେଣ୍ଟ୍ରିକିଲ ପାଖକୁ ଏଣ୍ଟର କରିଯିବ। ଆଚ୍ଛା, ଭେଣ୍ଟ୍ରିକିଲ ପାଖକୁ ଏଣ୍ଟର କରିଗଲା ପରେ କ'ଣ ହବ ନା ସେତେବେଳେ ଆମର ବ୍ଲଡ କେତେ ଥିବ? 105 ml ବ୍ଲଡଟା ଆମର ଭେଣ୍ଟ୍ରିକିଲ ପାଖରେ ଅଛି। ସେଇ ସମୟରେ ସା ନୋଡରୁ ଯେତେବେଳେ ଆମର କ'ଣ ହବ ନା କଣ୍ଟ୍ରାକ୍ସନ ପାଇଁ ଯେତେବେଳେ ସିଗ୍ନାଲଟା ପ୍ରଡ୍ୟୁସ ହବ, ସିଏ କ'ଣ କରିବ ନା ବୋଥ ଆଟ୍ରିୟମକୁ କ'ଣ କରିବ? ସ୍କୁଇଜ କରିଦବ ବା ତାକୁ କ'ଣ କରିବ? କଣ୍ଟ୍ରାକ୍ସନ କରିଦବ। କଣ୍ଟ୍ରାକ୍ସନ କରିଦବ ଯେତେବେଳେ, ସେଟାକୁ କୁହାଗଲା କ'ଣ ନା ଆଟ୍ରିଆଲ ସିଷ୍ଟୋଲ। ଯେତେବେଳେ କଣ୍ଟ୍ରାକ୍ସନ ହବ, ସେଇଟା କ'ଣ ହବ ନା ଆଟ୍ରିଆଲ ସିଷ୍ଟୋଲ। ଆଚ୍ଛା, ଯେତେବେଳେ ହବ, ପାଖାପାଖି 25 ml blood ଆସିଯିବ। ଟୋଟାଲ ହେଇଯିବ କେତେ? 130 ml blood ହେଇଯିବ, ଯୋଉଟା କି ଆମର କ'ଣ ହେଲା? ଏଣ୍ଡ ଡାୟାଷ୍ଟୋଲିକ ଭଲ୍ୟୁମ ବୋଲି ତାକୁ ଆମେ କହୁଛେ। ଓକେ, ଇଏ ଗଲା ଆଜି ଆମର କ'ଣ ବ୍ଲଡର କେମିତି କ'ଣ ଟ୍ରାଏ କରିବ, କେମିତି ପୁସ୍ କରିବ। ନେକ୍ସଟ କ୍ଲାସରେ ଆମେ ପଢିବା ଆମର ସିଷ୍ଟୋଲ କେତେ ପ୍ରକାର ଅଛି, ଡାୟାଷ୍ଟୋଲ କେତେ ପ୍ରକାର ଅଛି, ତାର ଟାଇମ ପିରିୟଡ଼ କ'ଣ କ'ଣ ଅଛି, ସେ ସବୁ ବିଷୟରେ ଆମେ ପଢିବା। ଯଦି ଆମର ଚ୍ୟାନେଲରେ ଥିବା ବିଭିନ୍ନ ପ୍ରକାର ଭିଡ଼ିଓ ତମକୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ କରିବ। Thank you.